ବଲିଉଡରେ ମିଳୁନଥିଲା କାମ, ନଥିଲା ରୋଜଗାର। ସ୍ତ୍ରୀ ପଇସାରେ ଚଳୁଥିଲେ ଏହି 5 ବଲିଉଡ ଷ୍ଟାର। ବଲିଉଡରେ ନାଁ କମାଇବା ପାଇଁ ବଡ଼ ବଡ଼ ବଲିଉଡ ଷ୍ଟାରଙ୍କୁ ବି ଜୋତା ଘଷିବାକୁ ପଡ଼ିଛି। ଏଠି କିଏ ରାତାରାତି ଲୋକପ୍ରିୟତା ହାସଲ କରି ନେଉଥିବା ବେଳେ ଆଉ କିଛି କଳାକାରଙ୍କୁ ବର୍ଷ ବର୍ଷ ଧରି ସଂଘର୍ଷ କରିବାକୁ ପଡ଼ିଛି। ଷ୍ଟାରମାନେ ଅନେକ ସମୟରେ ସେମାନଙ୍କ ଜୀବନର ସଂଘର୍ଷ ପର୍ଯ୍ୟାୟକୁ ମନେ ପକାଇଥାନ୍ତି। କିଛି ଷ୍ଟାରମାନେ ଏମିତି ଅଛନ୍ତି, ଯେଉଁମାନେ ସଫଳତା ପାଇବା ପଛରେ ସେମାନଙ୍କ ସ୍ତ୍ରୀଙ୍କର ସବୁଠୁ ବଡ଼ ଭୂମିକା ରହିଛି। ତେବେ ଆସନ୍ତୁ ଜାଣିବା ଏମିତି କିଛି ଷ୍ଟାରଙ୍କ ବିଷୟରେ। ପ୍ରଥମରେ ପଙ୍କଜ ତ୍ରିପାଠୀ। ତାଙ୍କୁ ଆଜି କୌଣସି ପରିଚୟର ଆବଶ୍ୟକତା ନାହିଁ। ପୁରା ଦେଶ ତାଙ୍କ ଅଭିନୟର ଦିବାନା। ହେଲେ ଦିନେ ବଲିଉଡରେ କାମ କରିବା ପାଇଁ ତାଙ୍କୁ ବାର ଦୁଆର ଶୁଣ୍ଢି ପିଣ୍ଡା ହେବାକୁ ପଡ଼ିଛି। 8 ବର୍ଷରୁ ଅଧିକ ସମୟ ଧରି ବଲିଉଡରେ ଷ୍ଟ୍ରଗଲ କରିଥିଲେ ପଙ୍କଜ ତ୍ରିପାଠୀ। ଆଉ ଏହି ସମୟରେ ପତ୍ନୀ ମୃଦୁଲା ତ୍ରିପାଠୀ ତାଙ୍କର ପୁରା ସାଥ ଦେଇଥିଲେ। ମୃଦୁଲା ନିଜେ ରୋଜଗାର କରି ଘର ଚଳାଉଥିଲେ। ପଙ୍କଜ ନିଜେ ଏକଥା ଏକ ଇଣ୍ଟରଭ୍ୟୁରେ କହିଥିଲେ। ଦ୍ୱିତୀୟରେ ଆୟୁଷ୍ମାନ ଖୁରାନା। ତାଙ୍କର ମଧ୍ୟ ରେଡିଓ ଜକିରୁ ବଲିଉଡ ଆକ୍ଟର ହେବାର ଯାତ୍ରା ବେଶ୍ ସଂଘର୍ଷମୟ ଥିଲା। ଅନେକ ଦିନ ଧରି ବଲିଉଡରେ କାମ ମିଳିନଥିଲା ଓ ଷ୍ଟ୍ରଗଲ କରୁଥିଲେ। ସେହି ସମୟରେ ବେରୋଜଗାର ମଧ୍ୟ ହୋଇଯାଇଥିଲେ। ଏହି ସମୟରେ ଆୟୁଷ୍ମାନ ଖୁରାନାଙ୍କ ପତ୍ନୀ ତାହିରା ଘରର ଦାୟିତ୍ୱ ନିଜ ଉପରେ ନେଇଥିଲେ, ଯେଉଁଥିପାଇଁ ଆୟୁଷ୍ମାନ ତାଙ୍କ ବଲିଉଡ କ୍ୟାରିୟରରେ ଆଗକୁ ବଢ଼ିପାରିଥିଲେ। ତୃତୀୟରେ ଶାହରୁଖ ଖାନ। ବଲିଉଡ କିଙ୍ଗ ଖାନଙ୍କୁ ମଧ୍ୟ ଦିନେ କ୍ୟାରିୟରରେ ସଂଘର୍ଷର ସାମ୍ନା କରିବାକୁ ପଡ଼ିଥିଲା। ତାଙ୍କ ସଂଘର୍ଷ କାହାଣୀ ସେ ଅନେକ ସମୟରେ କହିଥାନ୍ତି। ଅନେକ ଥର ନ ଖାଇ ନ ପିଇ ବସ୍ ଷ୍ଟାଣ୍ଡ, ରେଲୱେ ଷ୍ଟେସନରେ ମଧ୍ୟ ତାଙ୍କୁ ଶୋଇବାକୁ ପଡ଼ିଛି। ସେ ବଲିଉଡରେ ନିଜ କ୍ୟାରିୟର ବନେଇବାକୁ ସଂଘର୍ଷ କରୁଥିବା ବେଳେ ପତ୍ନୀ ଗୌରୀ ତାଙ୍କର ପୂର୍ଣ୍ଣ ସହଯୋଗ କରିଥିଲେ। ଗୌରୀ ନିଜେ ରୋଜଗାର କରି ସେତେବେଳେ ଘର ଚଳାଉଥିଲେ। ଚତୁର୍ଥରେ ପରମିତ ସେଠୀ। ଲାଫିଂ କୁଇନ୍ ନାଁରେ ପରିଚିତ ଅର୍ଚ୍ଚନା ଅଭିନେତା ପରମିତ ସେଠୀଙ୍କୁ ବିବାହ କରିଥିଲେ। ସେତେବେଳେ ସେ ଜଣେ ସଫଳ ଅଭିନେତ୍ରୀ ଭାବେ ନାଁ କମାଇ ସାରିଥିଲେ। କିନ୍ତୁ ପରମିତଙ୍କୁ ନିଜ କ୍ୟାରିୟରରେ ଷ୍ଟ୍ରଗଲ କରିବାକୁ ପଡ଼ିଥିଲା। ଏହି ସମୟରେ ସ୍ୱାମୀ ପରମିତଙ୍କର ସାଥ ଦେଇଥିଲେ ଅର୍ଚ୍ଚନା। ପଞ୍ଚମରେ ମନୀଷ ପାଲ। ଉଭୟ ଟିଭି ଏବଂ ବଲିଉଡରେ ନାଁ କମାଇଥିବା ମନୀଷ ପାଲ ତାଙ୍କ କ୍ୟାରିୟର ଆରମ୍ଭରେ କିଛି ବର୍ଷ ଯାଏଁ ଷ୍ଟ୍ରଗଲ କରିଥିଲେ। କାମ ମିଳିବା ପାଇଁ ତାଙ୍କୁ କେତେ କୁଆଡ଼େ ଦୌଡ଼ିବାକୁ ପଡ଼ିଛି। ସେହି ସମୟରେ ମନୀଷଙ୍କ ପତ୍ନୀ ସଂଯୁକ୍ତା ପାଲ ଘରର ଆର୍ଥିକ ଦାୟିତ୍ୱ ନିଜ ଉପରକୁ ନେଇଥିଲେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।